ଶାରଦୀୟ ଦୁର୍ଗା ପୂଜା ଅବସରରେ ରେମୁଣାର ଜନସାଧାରଣଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। କୋଭିଡ଼ ପାଇଁ 2 ବର୍ଷ ଆମେ ପୁରା ମାଆଙ୍କୁ ଦର୍ଶନ ମଧ୍ୟ କରିପାରିଲୁନି ଭଲ ଭାବେ। ଯାହା ହଉ, ମାଆଙ୍କ କୃପା, ଆଜି ପୁଣି ଧରାପୃଷ୍ଠରେ ସେ ଆବିର୍ଭାବ ହେବେ। ତାଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ଅଛି। ଆଜି ମୁଁ ମଧ୍ୟ ଆଶା ରଖିବି ତାଙ୍କର ଆଶୀର୍ବାଦ ରେମୁଣାର ସମସ୍ତ ଗୁରୁଜନ, ମା, ଭାଇ ଭଉଣୀ ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ରହୁ। ସମସ୍ତେ ସୁଖ ସମୃଦ୍ଧିରେ ତାଙ୍କର ଜୀବନ ଅତିବାହିତ କରନ୍ତୁ। ତା ସହିତ ଏଇ ଦୁର୍ଗା ପୂଜା ଯେଉଁ ଫେଷ୍ଟିଭାଲ୍ ଅଛି, ସବୁଠୁ ବଡ଼ ଫେଷ୍ଟିଭାଲ୍, ସେଥିରେ ସମସ୍ତେ ଖୁସିରେ ତାଙ୍କର ଯାତ୍ରା କରନ୍ତୁ ଏବଂ ମାଆଙ୍କର ପାଖରେ ଦର୍ଶନ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ମୁଁ ଆଶା ରଖିବି ଏଥର ମା ଆମ ସମସ୍ତଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ରଖିବେ। ରେମୁଣାର ଉନ୍ନତି ସହିତ ସମସ୍ତଙ୍କର ଏ ସାରା ପୃଷ୍ଠଭୂମିରେ ସବୁ ମାନବ ସମାଜଙ୍କର ମଙ୍ଗଳ କରିବେ ନିଶ୍ଚିତ ସେ। ତାଙ୍କରି କୃପାରୁ ଆମେ ସମସ୍ତେ ଆଗକୁ ବଢ଼ୁଛୁ। ସେ ହେଉଛନ୍ତି ଆମ ସମସ୍ତଙ୍କର ମା। ତେଣୁ ମାଆଙ୍କ ପାଖରେ ମୋର ମଧ୍ୟ ନିବେଦନ ଯେ ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବହୁ ସମୟରେ ଓଡ଼ିଶାରେ ଯେଉଁ ବିପର୍ଯ୍ୟୟ ହେଉଛି, ତାଙ୍କ ପାଇଁ ଆମେ ବହୁ କ୍ଷୟକ୍ଷତିରୁ ଉଭରି ଯାଉଛୁ, ଯେଉଁଟାକି ବିରାଟ ରୂପ ଧାରଣ କରିବା କଥା, ସେଇଟା ଅତି ସ୍ୱଳ୍ପ ଅଳ୍ପରେ ହେଇଯାଉଛି। ସେଭଳିଆ ଆମ ଉପରେ ତାଙ୍କର ସେଇ କୃପା ଦୃଷ୍ଟି ଥାଉ। ଏଇଟା ତ ଭାଇଚାରାର ପର୍ବ। ଏଠି ହିନ୍ଦୁ ମୁସଲିମ ସମସ୍ତେ ସାଥୀ ହେଇ ଆମେ ଏଇ ଫେଷ୍ଟିଭାଲକୁ ଉପଭୋଗ କରିବା ଏବଂ ସମସ୍ତେ ଭାଇଚାରା ସହକାରେ ଏହାକୁ ପାଳନ କରିବା ଏବଂ ସମସ୍ତଙ୍କର ଭାଇଚାରା ବଜେଇ ରହିବା, ଏଇଟା ହେଉଛି ଆମ ସମସ୍ତଙ୍କର କାମ।